ଯୋଜନା ଉପରେ ଯୋଜନା ଗୁଡ଼ିକ କରୁଥିଲେ ବି ସାଧାରଣ ଜନତା ଏହାର ସୁବିଧାରୁ ବଞ୍ଚିତ। ଗାଁ କଲ୍ୟାଣ ସମିତି ଓ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ ପ୍ରତି ଗାଁକୁ ପରିମଳ ରଖିବା ପାଇଁ ସରକାର ଯୋଜନା ଗୁଡ଼ିକ ରଖିଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନି। ଏହା ଆମେ କହୁନୁ, କହୁଛନ୍ତି ସାଧାରଣ ଜନତା। ଘଟଣାଟି ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ ରାମଗଡ଼ ଗାଁର, ଯାହାକି ପଞ୍ଚାୟତର ମୁଖ୍ୟ ଗାଁ। 2000 ଜନସଂଖ୍ୟା ବିଶିଷ୍ଟ ଗାଁର ଅବସ୍ଥା କହିଲେ ନ ସରେ। ଗାଁର ତଳିସାହିରେ ଡ୍ରେନ୍ ଅବସ୍ଥା ଅତି ଶୋଚନୀୟ। ଗାଁ ମୁଣ୍ଡରେ ଅଳିଆ ଗଦା କୁଢ଼ କୁଢ଼, ସଫା ହେଉନି 5 ବର୍ଷ ହେଲାଣି। ଆଗକୁ ବର୍ଷା ଋତୁ, ଗାଁ ରାସ୍ତାର ମଇଳା ପାଣି ଘର ଘର ପଶୁଛି। ଗାଁ କଲ୍ୟାଣ ସମିତି କିଛି କାମ ନ କରିବାରୁ ଆଜି ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ନରେଶ କୁମାର ସେଠୀଙ୍କୁ ଭେଟିଥିଲେ ଗାଁର କିଛି ମହିଳା ଏବଂ ଅସୁବିଧାକୁ ଆଖି ଆଗରେ ଦେଖି ଶ୍ରୀ ସେଠୀ 2 ଦିନ ଭିତରେ ଗାଁର ଅଳିଆକୁ ସଫା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
5 ବର୍ଷ ହେଲାନ ସଫା ନାହିଁ।
କାହିଁକି ସଫା ହଉନାହିଁ ଆଜ୍ଞା?
ଏଗୁলো ଘର ତିଆରି ହେଇছে, ମାଗଣା ମାନେ ପକାଇ।
ପଞ୍ଚାୟତ ଦ୍ୱାରା କାଣା ସଫା ହଉଛେ ବର୍ଷକୁ ବର୍ଷ?